କଂଗ୍ରେସର ରାଜନୀତି ବର୍ତ୍ତମାନ ସମୟରେ ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ଗତକାଲି ବିକେ ହରିପ୍ରସାଦ, ପ୍ରସାଦ ହରିଚନ୍ଦନ ଏବଂ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିସାରିବା ପରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କିଛି କର୍ମୀ ବିକେ ହରିପ୍ରସାଦଙ୍କ ନିକଟରେ ପହଞ୍ଚିଥିଲେ ଏବଂ ପ୍ରଶ୍ନ ପଚାରିବାକୁ ଚାହିଁଥିଲେ ଯେ ଲୁଲୁ ମହାପାତ୍ରଙ୍କର ବିୟୋଗ ପରେ ଅନ୍ତ୍ୟେଷ୍ଟିକ୍ରିୟାରେ କମସେ କମ୍ ଏଆଇସିସିର ଦିଲ୍ଲୀ ସ୍ତରୀୟ ନେତା କାହିଁ ଜଣେ କେହି ଯୋଗ ଦେଲେ ନାହିଁ, କାହିଁକି ପିସିସି ପ୍ରଭାରୀ କିମ୍ବା ସହପ୍ରଭାରୀ ଏଥିରେ ଆସି ସାମିଲ ହେଲେ ନାହିଁ। ଏହାର ଉତ୍ତର ସେମାନଙ୍କୁ ମିଳିଛି। ଆଜି ପିସିସିର ଶୃଙ୍ଖଳା କମିଟି ସେମାନଙ୍କୁ ନୋଟିସ୍ ଦେଇଛି। ନୋଟିସରେ ଜାଣିବାକୁ ଚାହିଁଛି ଯେ ପ୍ରକୃତରେ ଯେଉଁ ବୈଠକ ଚାଲିଥିଲା ସେ ବୈଠକ ଭଣ୍ଡୁର କରିବା ପାଇଁ କାହିଁକି ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀମାନେ ଉଦ୍ୟମ କରିଥିଲେ। ପ୍ରଶ୍ନ ହେଉଛି ଯେ କଂଗ୍ରେସରେ କ'ଣ ପ୍ରଶ୍ନ ପଚାରିବା ଭୁଲ କି? ଯଦି କିଛି ଭୁଲ ରହିଛି ତାହେଲେ ଏହି ଭୁଲ ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରାଯାଇ ପାରିନଥାନ୍ତା କି? ନୋଟିସ୍ ଜାରି କରିବାର ଅର୍ଥ କ'ଣ? କେବଳ କ'ଣ ଛାତ୍ର ନେତାମାନେ କଂଗ୍ରେସରେ ଶୃଙ୍ଖଳା ଭଙ୍ଗ କରିଛନ୍ତି? ଏହା ପୂର୍ବରୁ ଯେଉଁ ବରିଷ୍ଠ ନେତାମାନେ ଶୃଙ୍ଖଳା ଭଙ୍ଗ କରିଛନ୍ତି, ଯେଉଁ ବିଧାୟକମାନେ ଶୃଙ୍ଖଳା ଭଙ୍ଗ କରିଛନ୍ତି, ସେମାନଙ୍କ ପ୍ରତି ପିସିସିର ଏହି ଶୃଙ୍ଖଳା କମିଟିର ଆଭିମୁଖ୍ୟ କାହିଁକି ଭିନ୍ନ ପ୍ରକାର ଥିଲା? କାହିଁକି ଯୁବଗୋଷ୍ଠୀଙ୍କ ପାଇଁ ଭିନ୍ନ ପ୍ରକାର ଆଭିମୁଖ୍ୟ ରହିଛି? ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ନଳିନୀ ମହାନ୍ତି ଏବଂ ବିଶ୍ୱଭୂଷଣ ଦାସ। ଉଭୟ ଗତକାଲିର ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଯେଉଁଠି ବିକେ ହରିପ୍ରସାଦଙ୍କୁ ବିରୋଧ କରାଯାଇଥିଲା ଏବଂ ଉଭୟ ଆଜି ନୋଟିସ୍ ପାଇଛନ୍ତି। ବିଶ୍ୱବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଏହି ନୋଟିସର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ଆପଣମାନେ କିଛି ଭୁଲ କରିଛନ୍ତି କି?
ଆମେ ଯାହା କରିଛୁ, ଆମ ନିଜ ଅନ୍ତରାତ୍ମା କହୁଛି ଆମେ ପୁରା ଠିକ କାମ କରିଛୁ।
ଆପଣ ଠିକ କାମ କରିଛନ୍ତି?
ଆଜ୍ଞା।
କିଛି ଭୁଲ କରିନାହାନ୍ତି?
କିଛି ଭୁଲ କରିନାହୁଁ।
ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ବିରୋଧ କରିବା ଆପଣଙ୍କ ହିସାବରେ?
ଆମେ ବିରୋଧ କରିନାହୁଁ। ଆମେ ଯାଇଥିଲୁ, ଆମେ ଅପେକ୍ଷା କଲୁ ତଳେ, ମିଟିଂ ଶେଷ ହେଲା, ଆମେ ନରସିଂହ ବାବୁ ବାହାରକୁ ବାହାରିଲେ, ସବୁ ମିଡିଆ ଭାଇମାନେ ପ୍ରେଜେଣ୍ଟ ଥିଲେ, ସେମାନେ ଗଲା ପରେ ଆମେ ଯାଇଛୁ। ଆମେ ମିଟିଂକୁ ଭଣ୍ଡୁର କରିବାକୁ ଆମ ଜବର ଉଦ୍ଦେଶ୍ୟ ହିଁ ନଥିଲା।
ତାହେଲେ ଶୃଙ୍ଖଳା କମିଟିର ସଭାପତି ଯେଉଁ ଲେଟର ଆପଣମାନଙ୍କୁ ପଠାଇଛନ୍ତି ତାଙ୍କ ପାଖରେ ତଥ୍ୟ ଠିକ ନଥିଲା, ତାଙ୍କ ପାଖକୁ ଗୋଟେ ଭୁଲ ତଥ୍ୟ ଦିଆଯାଇଛି, ତାରି ଆଧାରରେ ଆପଣମାନଙ୍କୁ ନୋଟିସ୍ ଆସିଛି।
ନିଶ୍ଚିତ ଭାବେ।
ଆପଣମାନେ ତାର ଜବାବ ଦେବେ?
ନିଶ୍ଚିତ ଭାବେ ଜବାବ ଦେବୁ। କାଲି ଜବାବ ଦେବୁ। ମାନେ ଆଜି ପିସିସିରୁ ଚିଠି ଆସିଛି, କାଲି ଆସି ରାତି 8ଟାରେ ଆସି ଆମ ଘରେ ପହଞ୍ଚିଲା। ମୁଁ ତାର ଲିଖିତ ଭାବେ କାଲି ଉତ୍ତର ଦେବି।
କାଲି ଆପଣମାନେ ଉତ୍ତର ଦେବେ?
ନିଶ୍ଚିତ।
ବିଶ୍ୱବାବୁ, ପ୍ରକୃତରେ କଂଗ୍ରେସର ଯେଉଁ ଶୃଙ୍ଖଳା କମିଟି ଅଛି ସେଇ ଶୃଙ୍ଖଳା କମିଟି ଠିକ ସେ କାମ କରୁଛି କି? ଆପଣମାନେ ବର୍ତ୍ତମାନ ସମୟରେ ଏହାର ଭୁକ୍ତଭୋଗୀ ହେଇଛନ୍ତି। ଆପଣମାନେ ଯେତେବେଳେ ନିଜକୁ ଆକଳନ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ ଏମିତି କିଛି କାମ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଶୃଙ୍ଖଳା କମିଟିରୁ ନୋଟିସ୍ ଆସିବାର ଆବଶ୍ୟକତା ଥିଲା?
ଶୁଣନ୍ତୁ, ଶୃଙ୍ଖଳା କମିଟିରେ କୋଉମାନେ ଅଛନ୍ତି ମୁଁ ତ ଠିକ ଭାବେ ଜାଣିନାହିଁ। ସନ୍ଧ୍ୟା ମହାପାତ୍ର ଅଧ୍ୟକ୍ଷ ତାଙ୍କୁ କରାଯାଇଛି। ମୁଁ ଏଥିପାଇଁ
ଆପଣ ପିସିସିର ମଧ୍ୟ କାର୍ଯ୍ୟ, ଆପଣ ପିସିସିରେ ମଧ୍ୟ ଅଛନ୍ତି।
ଶୁଣନ୍ତୁ, ଯୋଉମାନେ ଶୃଙ୍ଖଳା କମିଟିରେ ଅଛନ୍ତି ତାଙ୍କୁ ମୁଁ ଗୋଟେ ବିନମ୍ର ମାନେ ଅନୁରୋଧ କରୁଛି, ସେମାନେ ନିଜ ଛାତିରେ ହାତ ମାରିକି କୁହନ୍ତୁ ଯେ ଆମେମାନେ ଯଦି ଭୁଲ କରିଛୁ ତାହେଲେ ଆମେ ଭୁଲ କରିଛୁ। ମୁଁ ନିଜ ଛାତିରେ ହାତ ରଖି କହୁଛି, ମୁଁ ଯାହା କରିଛୁ ଆମେମାନେ ଠିକ କରିଛୁ। ଆମେ ଯାଇଛୁ ସେଠି, ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ଗୋଟେ ମାନେ ଏତେ ବଡ଼ ନେତାଙ୍କର ସେଠି ମର ଶରୀର ଯାଉଥିଲା, ସେଠି ଆପଣ ହୋଟେଲରେ ଥିଲେ କିନ୍ତୁ ଆପଣ ସେଠି ପହଞ୍ଚି ପାରିଲେ ନାହିଁ।
ଆଚ୍ଛା, ଆପଣଙ୍କର ନଳିନୀ ବାବୁ, ଆପଣଙ୍କର ଆଭିମୁଖ୍ୟ ହୁଏତ ଠିକ ଥାଇପାରେ, କିନ୍ତୁ ଆପଣଙ୍କର ତରିକା ଭୁଲ ଥିଲା କି?
ନା, କିଛି ବି ତରିକା ଭୁଲ ନାହିଁ। ଆମେମାନେ ପୁରା ଶୃଙ୍ଖଳିତ ଭାବରେ ଯାଇ ଆମେ ପହଞ୍ଚିଲୁ, ହୋଟେଲ ତଳେ ପହଞ୍ଚିଲୁ। ଆମେ ଶୁଣିବାକୁ ପାଇଲୁ ଯେ ହୋଟେଲ ଉପରେ ଗୋଟେ ମିଟିଂ ଚାଲୁଛି। ଆମେ ଅପେକ୍ଷା କଲୁ, ବହୁ ସମୟ ଧରି ତଳେ ଅପେକ୍ଷା କଲୁ। ଶ୍ରୀଯୁକ୍ତ ନରସିଂହ ମିଶ୍ର ତଳକୁ ଆସିଲେ, ଆମେ ତାଙ୍କୁ ନମସ୍କାର ଜଣେଇଲୁ, ସୂଚନା ପାଇଲୁ ଯେ ମିଟିଂ ଉପରେ ସରିଗଲାଣି। ଆମେ ବହୁ ବିନମ୍ର ଭାବେ ଆମେ ଯାଇ ତାଙ୍କୁ ଅନୁରୋଧ କଲୁ, ଦେଖନ୍ତୁ ସାରା ରାଜ୍ୟରେ ଲୋକମାନେ କାନ୍ଦୁଛନ୍ତି, ବ୍ରହ୍ମଗିରିର 3 ଦିନ ହେଲା ରୋଷେଇ କରୁନାହାନ୍ତି, ସାରା ଦଳଗତ ନିର୍ବିଶେଷରେ ସବୁ ଦଳର ଲୋକ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସି ସମବେଦନା ଜଣାଇଛନ୍ତି। ଆମ ଦଳର ଜଣେ ଜେନେରାଲ ସେକ୍ରେଟାରୀ, ଜଣେ ପ୍ରଭାରୀ, ସିଡବ୍ଲ୍ୟୁସିର ମେମ୍ବର, ସିଏ ଏଇ ଭୁବନେଶ୍ୱର ରହିକି ଯଦି ଆପଣ ନ ଯିବେ, ଏଇଟା କେତେ ଦୁଃଖନୀୟ, କେତେ ମନକୁ କଷ୍ଟ ଦଉଛି, ସମସ୍ତଙ୍କ ମନକୁ ଆଜ୍ଞା କଷ୍ଟ ଦେଇଛି।
ଆପଣଙ୍କର ଆପ୍ରୋଚ ଭୁଲ ଥିଲା କି? ନଳିନୀ ବାବୁ, ଆପଣଙ୍କର ଆପ୍ରୋଚ ଭୁଲ ଥିଲା?
କିଛି ଆପ୍ରୋଚ ଭୁଲ ଦେଲେନି। ଆପଣ ଭିଜୁଆଲ ଦେଖନ୍ତୁ, ଆମର ସେଠି ପିଲାମାନେ ଭାବ ବିହ୍ୱଳ ହେଇ ତାଙ୍କ ଗୁଡ଼ ଧରିଛନ୍ତି, ବିକେ ହରିପ୍ରସାଦଙ୍କ ଗୁଡ଼ ଧରି ଡାକୁଛନ୍ତି, କହୁଛି ଆଜ୍ଞା ଆପଣଙ୍କ ଗୁଡ଼ ଧରୁଛୁ, ତାଙ୍କ ଚାଲନ୍ତୁ, ତାଙ୍କ ପରିବାରକୁ ଚାଲନ୍ତୁ, ତାଙ୍କ ଘରକୁ ଦେଖା କରନ୍ତୁ। ଆମେ ଯଦି ଆମର ଠିକ କଥା ପାଇଁ ଆମେ ତାଙ୍କ ଆଗରେ ଆମ କଥା ରଖିଲୁ, ତାଙ୍କୁ ବିନମ୍ର ଅନୁରୋଧ କଲୁ ଚାଲନ୍ତୁ, ସେମାନେ ଯଦି ନ ଯିବେ, ସେମାନେ ଯଦି ନ ଇଏ କରିବେ, ସେଇଟା ଯଦି କହିବାଟା ଆମର ଭୁଲ, ତାହେଲେ ଆମେ ନିଶ୍ଚିତ ଭାବରେ ଭୁଲ କରୁଛୁ।
ନଳିନୀ ବାବୁ, ଆପଣଙ୍କ ପାଖକୁ ନୋଟିସ୍ ବି ଆସିଛି, ଆପଣ ତାର ଉତ୍ତର ଦେବେ।
ମତେ ଆଜ୍ଞା ନୋଟିସ୍ ଆସିନାହିଁ। ନୋଟିସ୍ କେବଳ ବିଶ୍ୱବାବୁଙ୍କୁ ଆସିଛି। ଯଦି ମତେ ନୋଟିସ୍ ଦେଇଥିବେ ଭଦ୍ରକ ପୋଷ୍ଟାଲ ଆଡ୍ରେସରେ ଯାଇଥିବ, ମୁଁ ତ ପାଇନାହିଁ। ମୋ ପାଖକୁ କିଛି ନୋଟିସ୍ ଏପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଉତ୍ତର।
ନୋଟିସ୍ ଆସିଲେ ଆପଣ ଉତ୍ତର ଦେବେ? ଦୁଇ ପ୍ରକାର ଆଭିମୁଖ୍ୟ କି? ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ସେ ପ୍ରଶ୍ନ ପ୍ରକୃତରେ ବିଶ୍ୱବାବୁ ଠିକ ରହିଛି କି ଯେ ଦୁଇ ପ୍ରକାର ଆଭିମୁଖ୍ୟ, ଆପଣମାନେ ଯୁବ ଏବଂ ଛାତ୍ର ଗୋଷ୍ଠୀର କର୍ମକର୍ତ୍ତା, ଆପଣମାନଙ୍କର ଗୋଟିଏ ଆଟାଚମେଣ୍ଟ ଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ, ଯେତେବେଳେ ତାଙ୍କର ମରଶରୀର ଦେଖିବାକୁ କୌଣସି ଏଆଇସି ସ୍ତରୀୟ ନେତା, ଖାସ କରି ଗୁଲାମ ନବୀ ଆଜାଦକୁ ଛାଡ଼ିଲା ପରେ ଆଉ ସେଭଳି ଭାବରେ ଦିଲ୍ଲୀ ସ୍ତରୀୟ କୌଣସି ନେତା ଆସୁନଥିଲେ କିମ୍ବା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଦିଲ୍ଲୀରୁ କୌଣସି ନେତା ଆସିନଥିଲେ। ଏହି ଦୃଷ୍ଟିକୋଣରୁ ଆପଣମାନେ ବିରୋଧ ପ୍ରଦର୍ଶନ କଲେ, ଆପଣମାନଙ୍କ ପାଖକୁ ନୋଟିସ୍ ଆସିଲା। ପିସିସିର ଶୃଙ୍ଖଳା କମିଟିର ଦୁଇ ପ୍ରକାର ଆଭିମୁଖ୍ୟ ରହିଛି କି?
ବିଧାୟକମାନଙ୍କ ପାଇଁ ଗୋଟିଏ ପ୍ରକାର, ବରିଷ୍ଠ ନେତାଙ୍କ ପାଇଁ ଗୋଟିଏ ପ୍ରକାର, ଯୁବ ଛାତ୍ର ଗୋଷ୍ଠୀ ପାଇଁ ଗୋଟିଏ ପ୍ରକାର।
ମୁଁ କିଛି ବୁଝିପାରୁନାହିଁ। ମୁଁ ପୁରା ମର୍ମାହତ ସେ ଚିଠି ପଢ଼ିକି, ମାନେ ନିଜକୁ ଆଶ୍ଚର୍ଯ୍ୟ ଲାଗିଲା। ନିଜେ ପିସିସି ସଭାପତି ପ୍ରେଜେଣ୍ଟ ଥିଲେ। ଆମେ କିଛି ସେମିତି କାର୍ଯ୍ୟ କରୁନାହିଁ ଯେଥିପାଇଁ କି ମାନେ ଦଳକୁ ମାନେ ତଳ ମାନେ କାହାକୁ ଆକ୍ଷେପ କରିବା ପାଇଁ ଆମର କିଛି ଉଦ୍ଦେଶ୍ୟ ନଥିଲା। ଆମେ ଭାବପ୍ରବଣ ହେଇ ସମସ୍ତେ ଥିଲେ। ମୁଁ ଗୋଟେ ସେଠି ପିସିସିର ସଦସ୍ୟ, ମୁଁ ସେଠି ପହଞ୍ଚିଲି। ମୁଁ ଯେତେବେଳେ ବରିଷ୍ଠ ମାନେ ତାଙ୍କ ଭିତରୁ ମୁଁ ସିନିୟର, ମୁଁ ବି ଯାଇଥିଲି, ପିଲାମାନଙ୍କୁ ବୁଝେଇଛି। ନହେଲେ ମୁଁ ପ୍ରସାଦ ଭାଇ ତ ନିଜେ ଦେଖିଛନ୍ତି ସେଠି, ସେ ତ ନିଜେ ଭାବ ବିହ୍ୱଳ ହେଇ ପଡୁଥିଲେ। ସିଏ ତ ମତେ ଲାଗୁଥିଲା ସିଏ ବି ସମର୍ଥନ କରୁଥିଲେ ଆମ କଥାକୁ, କିନ୍ତୁ ସେ କଣ ପାଇଁ
ଆପଣମାନଙ୍କ ସହିତ ଗୋଟିଏ ଆଲୋଚନା ଚାଲିଥିଲା, ପ୍ରସାଦ ହରିଚନ୍ଦନ ଆପଣମାନଙ୍କ ସହିତ ଆଲୋଚନା ହଉଥିଲା, ଭିଜୁଆଲରୁ ଜଣା ପଡୁଥିଲା। ଆପଣମାନଙ୍କ ମଧ୍ୟରୁ କିଛି ଜଣ ଆଲୋଚନା ମଧ୍ୟ କରୁଥିଲେ ବିକେ ହରିପ୍ରସାଦଙ୍କ ସହିତ, ଯଦିଓ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯୁକ୍ତି ତର୍କର ସ୍ଥିତି ନେଇଥିଲା। ବିଶ୍ୱବାବୁ, ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ ଥିଲା, ଏଇ ପ୍ରସଙ୍ଗ ପ୍ରକୃତରେ ବିକେ ହରିପ୍ରସାଦଙ୍କ ସହିତ ହବାର ଆବଶ୍ୟକତା ଥିଲା କି? ପ୍ରଭାରୀ ସେ ଥିଲେ, ଆପଣମାନେ ପିସିସି କୁ କମ୍ପ୍ଲେନ କରିପାରିଥାନ୍ତେ ଯେ କାହିଁକି କେହି ନେତା ଆସିନଥିଲେ। ଆପଣମାନଙ୍କର ଆପ୍ରୋଚ ଭୁଲ ଥିଲା କି ଆପଣମାନଙ୍କର ତରିକା ଭୁଲ ଥିଲା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ପିସିସି ସଭାପତିଙ୍କୁ କ'ଣ ପାଇଁ ଆପ୍ରୋଚ କରିବୁ? ତାଙ୍କର ସେଟା ଦାୟିତ୍ୱ ହଉନି କି? ସେ ଏଆଇସିସି ର ସିନିୟର ଲିଡରଙ୍କୁ ସେ ଆଣିବା ଦିଲ୍ଲୀରୁ, ସେଟା ତାଙ୍କର ଦାୟିତ୍ୱ। ଆମେ ତାଙ୍କୁ କ'ଣ ଆପ୍ରୋଚ କରିବୁ? ସେଟା ତାଙ୍କର ନିଜର ଦାୟିତ୍ୱ। ଆମେ ତାଙ୍କୁ ଆପ୍ରୋଚ କରିବାର ଥାନ୍ତା, ଧର ଆମେ ଲିଖିତ ଭାବେ ଆମେ ଭାବପ୍ରବଣ ହେଇକି ସମସ୍ତେ ଯାଇଥିଲେ। ମୁଁ ସେଠି ନିଜେ ପ୍ରେଜେଣ୍ଟ ଥିଲି। ଆଉ ସେଠି ଆମେ ପ୍ରସାଦ ହେଇକି ଆମେ ନିଜେ ବି, ସେ ନିଜେ ଲୁଲୁ ଭାଇଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଛାତ୍ର ଜୀବନରୁ, ତାଙ୍କୁ ଆମେ କ'ଣ ଅନୁରୋଧ କରିବୁ?
ପିସିସି ଦୁଇ ପ୍ରକାର ଆଭିମୁଖ୍ୟ ରଖୁଛି କି ବିଶ୍ୱବାବୁ? ଶୃଙ୍ଖଳା କମିଟି ଖାସ କରି ଯେତେବେଳେ ନୋଟିସ ଆପଣମାନଙ୍କ ପାଖକୁ ଆସୁଛି, ଦୁଇ ପ୍ରକାର ଆଭିମୁଖ୍ୟ। ଆପଣମାନେ ନୂଆ ନୂଆ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ରାଜନୈତିକ କ୍ୟାରିୟର, ସେଥିପାଇଁ ଶୃଙ୍ଖଳା କମିଟିର ଖଣ୍ଡା ଆପଣଙ୍କ ଉପରେ ଆସି ପଡୁଛି। କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ଧରି ବିଧାୟକ ରହିଥାନ୍ତୁ କିମ୍ବା ବରିଷ୍ଠ ନେତା ଥାନ୍ତୁ, ଶୃଙ୍ଖଳା ଭଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଭିନ୍ନ ପ୍ରକାର ଆଭିମୁଖ୍ୟ ରଖାଯାଉଛି।
କଲେଜ କ୍ୟାରିୟରରୁ ଆମେମାନେ ଲୁଲୁ ଭାଇ ଆମମାନଙ୍କୁ ସେଠୁ ଉଠେଇକି ଆଣିଲା। ଆମମାନେ ଦଳ ପାଇଁ କାମ କରିଛୁ। ଆମର ଦୀର୍ଘ ଜୀବନ ଭିତରେ ଆପଣ ହିଷ୍ଟ୍ରି ଦେଖନ୍ତୁ, ସବୁବେଳେ କଂଗ୍ରେସ ପାଇଁ କାମ କରିଛୁ, ଜେଲ୍ ଯାଇଛୁ, ମାଡ଼ ଖାଇଛୁ, ଦଳ ପାଇଁ ହନ୍ତସନ୍ତ ହେଇଛୁ। ଆଜି ଆମକୁ ଦୁଃଖ ଲାଗୁଛି। ଆମେ ମାନେ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀ ମୋ ଟିକେଟ କଟିଗଲା 2009ରେ ବା 2014ରେ, ମୁଁ ତା ପୂର୍ବରୁ ମୁଁ ଦେଖିଛି ମାନେ କର୍ମୀମାନଙ୍କର କେତେ ଦୁଃଖ ଆଉ କଷ୍ଟ। ସେମାନେ ଗାଁ ଗାଁ ମାନେ ବୁଲିଲା ବେଳକୁ ସେମାନେ ଇନ୍ଦିରା ଆବାସ ନେଉନାହାନ୍ତି, ସେମାନେ ବିଜେଡିର ଲୋକଙ୍କର ମାଡ଼ ସହୁଛନ୍ତି, ସେମାନେ ଜେଲ୍ ଯାଉଛନ୍ତି, ସେମାନେ କାନ୍ଦି କାନ୍ଦି ଅଛନ୍ତି। ଏଭଳି ମନୋଭାବ ପିସିସିର କଣ ପାଇଁ ରହୁଛି କି ଦିଲ୍ଲୀର ନେତାମାନଙ୍କର କଣ ପାଇଁ ରହୁଛି? ଆମେ ଯେକୌଣସି ହାଲତରେ ଆମେ ସ୍ୱାଭିମାନ କରି ରାଜନୀତି କରିବାକୁ ଚାହୁଁଛୁ। ଆମେ ଆଉ ଦବିକି ରହିବାକୁ ଚାହୁଁନାହୁଁ। ବାରମ୍ବାର ଆମେ କହୁଛୁ ଯେ ଆମର ନେତାମାନଙ୍କୁ ସମ୍ମାନ ଦିଅ। ଆଟଲିଷ୍ଟ ବଞ୍ଚିଲା ଭିତରେ ନଦେଲେ ଆମେ ମଲା ଭିତରେ ବି ଯଦି ସମ୍ମାନ ଦେବ ନାହିଁ, ତାହେଲେ ଆମମାନଙ୍କୁ କଷ୍ଟ ଲାଗୁଛି। ଆମେ ମାନେ ଶପଥ କରିଛୁ, ଆମେମାନେ ଏ ଅନ୍ୟାୟ ସହିବୁ ନାହିଁ। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ
ଅନ୍ୟାୟ ପ୍ରକୃତିରେ କଣ ହଉଛି ବିଶ୍ୱବାବୁ? କଂଗ୍ରେସ ରାଜନୀତି ଆଜି ଏକ ରୋଚକ ସ୍ଥିତିରେ ଆସି ପହଞ୍ଚୁଛି। ପିସିସିର ଯୋଉମାନେ ନେତୃବୃନ୍ଦ ଅଛନ୍ତି, ଏମାନେ ପ୍ରକୃତିରେ କଣ ଅନ୍ୟାୟ କରୁଛନ୍ତି?
ଶୁଣନ୍ତୁ, ଏମାନେ ନିଜ ଭିତରେ ଆତ୍ମସମୀକ୍ଷା କରିବା ଦରକାର ଯେ ସେମାନେ କ'ଣ। ଯଦି ଗୋଟେ ନେତା ଜାଣିବା ଦରକାର ମୋର କର୍ତ୍ତବ୍ୟ ଏତିକି, ମୁଁ ଏତିକି କରିପାରିବି, ମୋର କ୍ୟାପାସିଟି ଏତିକି। ଯଦି ସେ ତା ଭିତରେ ସୀମିତ ରହନ୍ତେ, ତାହେଲେ ଏତେ ଅସୁବିଧା ହୁଅନ୍ତା ନାହିଁ। ଯାହାର କାପାସିଟି ବେଶୀ, ସେ ତାଠୁ ଅଧିକ 100 ଗୁଣ ଚିନ୍ତା କରୁଛନ୍ତି। ଜଣେ ଯଦି ଚିନ୍ତା କରିବ ମୁଁ ଛାତ୍ରମାନଙ୍କୁ ନେଇକି ରାଜନୀତି କରିବି, ସେ ଛାତ୍ର ଭିତରେ ଲିମିଟେଡ ହେଇ ରହିବା ଦରକାର। ସେମାନେ ପଳଉଛନ୍ତି ପିସିସି ଆଡ଼ିକି। ଯୋଉମାନେ ପିସିସିରେ ସେମାନେ ଛୋଟ ପିଲାଙ୍କ ଭିତରେ ମୁଣ୍ଡ ପୁରଉଛନ୍ତି, ସେମାନେ ସମନ୍ୱୟ ରଖି କରିପାରୁନାହାନ୍ତି।
ପିସିସି ପ୍ରକୃତିରେ ବର୍ତ୍ତମାନ ଠିକ ସେ ଚାଲି ନାହିଁ, ଗୋଟିଏ ଲାଇନରେ ଯଦି ବୁଝିବାକୁ ପଡିବ।
ନାଇଁ, ଶୁଣନ୍ତୁ, ଆମେ ପିସିସି ଠିକ ଚାଲିଛି କି ନାହିଁ ଆମର ସେଇଟା ଆମେ ସେଇଟା କହୁନାହୁଁ।
ନାଇଁ, ଯେତେବେଳେ ଆପଣ ଗୋଟିଏ ବାହାରୁ ଗୋଟିଏ ଜିନିଷକୁ ଦେଖୁଛନ୍ତି, ଆଜି ଗୋଟିଏ ଦିନରେ କଂଗ୍ରେସର ସ୍ଥିତିକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଯିଏ ଯାହାର କର୍ତ୍ତବ୍ୟ ସଠିକ ଭାବରେ ନିର୍ବାହ କରୁନାହାନ୍ତି ପିସିସିରେ, ଆଜି ପିସିସିର ଅବସ୍ଥା ସେୟା କି?
ନାଇଁ, ଶୁଣନ୍ତୁ, ପିସିସିର ଅବସ୍ଥା ମାନେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକଜୁଟ ହେଇ ଲଢ଼େଇ କରିବାକୁ ପଡ଼ିବ। ଏକଜୁଟ କ'ଣ ପାଇଁ ହେଇପାରୁନାହାନ୍ତି ସେଇଟା ଆମମାନଙ୍କର ଦାୟିତ୍ୱ ନୁହେଁ, ଯେଉଁମାନେ ଦିଲ୍ଲୀ ସ୍ତରୀୟ ନେତାମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ। ଆମେ ତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ଦଳ ପାଇଁ।
ସେମାନେ ଠିକ ସେ ମନୋନିବେଶ କରୁନାହାନ୍ତି।
ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ।
ନଳିନୀ ବାବୁ, ସେମାନେ ପ୍ରକୃତିରେ ଠିକ ସେ ମନୋନିବେଶ କରୁନାହାନ୍ତି କି? ଦିଲ୍ଲୀ ସ୍ତରୀୟ ନେତା ପ୍ରକୃତିରେ ଓଡ଼ିଶାକୁ ନେଇ ଚିନ୍ତିତ ନୁହନ୍ତି, ଏଇ ଆଭିମୁଖ୍ୟ କମସେ କମ ସ୍ପଷ୍ଟ ପ୍ରମାଣିତ କରିଦେଉଛି କି?
ମୋର ନିଶ୍ଚିତ ଭାବରେ ମତ ରହିବ, ଦିଲ୍ଲୀ ନେତାମାନଙ୍କର ନିଶ୍ଚିତ ଭାବରେ ଅବହେଳା ରହୁଛି ଓଡ଼ିଶା ପ୍ରତି। ଓଡ଼ିଶା ପ୍ରତି ଯଦି ତାଙ୍କର ଧ୍ୟାନ ନୁହନ୍ତା, ଓଡ଼ିଶାକୁ ଯଦି ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତେ, ଆଜି ଏ ଅବସ୍ଥା କଂଗ୍ରେସର ହେଇନଥାନ୍ତା। ଏ ଭ୍ରଷ୍ଟାଚାର ସରକାର ବିଜେଡି ସରକାର କୋଉ ଦିନ ଠାରୁ ବଦଳି ଯାଇଥାନ୍ତା। ନିଶ୍ଚିତ ଭାବରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଇଥାନ୍ତା।
କଣ ଅନ୍ୟାୟ ହେଉଛି ଆପଣମାନଙ୍କ ପାଇଁ?
ଠିକ
ଆପଣ ଯୋଉମାନେ ଯୁବ ଏବଂ ଛାତ୍ର କର୍ମୀମାନେ ଅଛନ୍ତି ପିସିସିରେ, ଆପଣମାନେ ମଧ୍ୟ ଦାୟିତ୍ୱ ଚଲାଉଛନ୍ତି, ଗୋଟିଏ ମେଜର ରୋଲ ଆପଣମାନେ ଯେତେବେଳେ ପ୍ଲେ କରୁଛନ୍ତି, ସେତେବେଳେ ଆପଣମାନଙ୍କ ପ୍ରତି କଣ ଅନ୍ୟାୟ ହେଉଛି?
ଏଇ ଆପଣ ନିଜେ ବର୍ତ୍ତମାନ ଭୁକ୍ତଭୋଗୀ, ନିଜେ ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ କଥା, ଗୋଟେ ଜଣେ ଲୋକ ଯିଏକି ତାର ସର୍ବସ୍ୱ ସେ କଂଗ୍ରେସ ଦଳ ପାଇଁ ଦେଇଦେଇଛି, ସବୁ କିଛି କଂଗ୍ରେସ ପାଇଁ ସେ ତ୍ୟାଗ କରିଛି, ତାପରେ ବି ସେ ତା ଘର ପରିବାର ପାଇଁ ଦିନେ ଚିନ୍ତା କରିନାହିଁ, ତାର ମରଣ ଶରୀର, ତାର ଅନ୍ତିମ ଜଣେ ଜେନେରାଲ ସେକ୍ରେଟାରୀ AICC, ସେ ଯଦି ଗୋଟେ ହୋଟେଲରେ ବସିବେ, ଓଡ଼ିଶାରେ ନଥାନ୍ତେ ଅଲଗା କଥା, ଆମେ କ୍ୱେଶ୍ଚନ ଉଠେଇ ନଥାନ୍ତୁ। ଓଡ଼ିଶାରେ ଅଛନ୍ତି, ଆମେ ଖବର ପାଇଲୁ ଓଡ଼ିଶାରେ ଅଛନ୍ତି, ମିଡିଆ ପାଖରୁ ଖବର ପାଇଲୁ ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ରହିକି ଗୋଟେ ହୋଟେଲ ରହିକି ସେ ନ ଯିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ, ଏ ଜନସାଧାରଣ ବିଚାର କରନ୍ତୁ। ଏଇ ଜିନିଷର ଏଇ ସବୁ ଭୁଲ ପାଇଁ
ପିସିସି ଡବଲ ଷ୍ଟାଣ୍ଡାର୍ଡ ଆପଣମାନଙ୍କ ପାଇଁ ନେଇଛି କି? ପିସିସି ଆପଣମାନଙ୍କ ପାଇଁ ଡବଲ ଷ୍ଟାଣ୍ଡାର୍ଡରେ ଠିଆ ହେଇଛି କି? ବରିଷ୍ଠ ନେତାମାନଙ୍କ ପାଇଁ ଗୋଟେ ପ୍ରକାର, ଛାତ୍ର ଯୁବ ଗୋଷ୍ଠୀ ପାଇଁ
ବରିଷ୍ଠ ନେତା ତ ସମସ୍ତେ, ସବୁ ଲିଡର ଆପଣ ଦେଖୁଛନ୍ତି ମିଡିଆର, ସମସ୍ତେ ଖୋଲିକି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଏଟା ଅନ୍ୟାୟ କରାଯାଇଛି, ଏଟା ଭୁଲ, ଏଟା ଠିକ। ସମସ୍ତେ ତାଙ୍କୁ ତ ସେମାନେ ନୋଟିସ ଦେଇପାରିବେନି, ବଡ ବଡ ନେତା MLA MP ହେଇଛନ୍ତି, ନେଇପାରିବେନି। ଆମେ 14-15 ବର୍ଷ ହେଲା ଆମେ ମାଡ଼ ଖାଇଛୁ, ଜେଲ ଯାଇଛୁ। ଏଇ ବିଷୟ ଯେ ଆପଣଙ୍କ ସମ୍ମୁଖରେ ବସୁଛନ୍ତି, ଇଏ 18 ଦିନ ଜେଲରେ ରହିକି ଆସିଛନ୍ତି ନବୀନ ପଟ୍ଟନାୟକକୁ ଅଣ୍ଡା ମାରିକି। 18 ଦିନ ଜେଲ ରହିଲେ, ତାଙ୍କ ଛାତ୍ର ଜୀବନରୁ କରୁଛନ୍ତି। ମୁଁ ଗୋଟେ ଭଦ୍ରକ କଲେଜର ପ୍ରେସିଡେଣ୍ଟ, ତାପରେ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ, ଯୁବ କଂଗ୍ରେସର ପ୍ରେସିଡେଣ୍ଟ। ଆମ ସାରା ଜୀବନ 27ଟା କେସ୍ ମୋ ନାଁରେ। ମୁଁ କଣ କାହାର ଚୋରି କରିଛି ନା କାହା ମୋ ଘରର କଣ ହେଇଛି? ମୁଁ ଏଇ ଦଳ ପାଇଁ
କଂଗ୍ରେସ ପାଇଁ କାମ କରିଛନ୍ତି, କିନ୍ତୁ କଂଗ୍ରେସ ଏବେ ଆପଣଙ୍କୁ ପର କରିଦଉଛି।
କଂଗ୍ରେସ ପାଇଁ କାମ କରୁଛୁ ଆମେ, କଂଗ୍ରେସ ଆମକୁ ପର କରୁନି। ଆମେ କଂଗ୍ରେସ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ କଂଗ୍ରେସ ସହିତ ରହିଛୁ। କଂଗ୍ରେସରୁ ଆମକୁ କେହି କିଛି ବାହାର କରିପାରିବେନି ନା କଂଗ୍ରେସ ଆମଠୁ ଦୂରେଇ ଯିବ। ଆମେ କଂଗ୍ରେସ ସହିତ ରହିବୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଦୁଃଖ ଲାଗୁଛି, ଆମେ ଗୋଟେ କଥା କହିବା ପାଇଁ ଆମ ମନ ଭିତରେ ଅନ୍ତରର କଥା, ଭାବବିହ୍ୱଳ ପରିସ୍ଥିତିରେ ଯୋଉ ସାରା ଓଡ଼ିଶା କାନ୍ଦୁଥିଲା ବେଳେ, ଯୁବ ଛାତ୍ର ସମାଜ ସବୁ କାନ୍ଦୁଥିଲା ବେଳେ, ଆମେ ଗୋଟେ ଆମର ନ୍ୟାୟ ପାଇଁ ଆମେ ଯାଇକି ଯଦି ଗୋଟେ ହାଇକମାଣ୍ଡକୁ ଯଦି ରିକ୍ୱେଷ୍ଟ କରିମୁ, ତାଙ୍କ ଗୋଡ଼ ଧରିମୁ, ତାଙ୍କୁ ବୁଝେଇମୁ, ତାଙ୍କୁ କହିମୁ, ତାପରେ ଏଇ ଯୋଉ ନୋଟିସ ଆସିବାଟା ସବୁଠୁ ଦୁଃଖନୀୟ ଘଟଣା। କାରଣ ୟାଠାରୁ ବହୁତ ବଡ ବଡ ଘଟଣା।
ଆପଣଙ୍କ ବିରୁଦ୍ଧରେ କୁହାଯାଉଛି ଯଦି କିଛି ନିୟମ ଉଲ୍ଲଂଘନ କରିଥାଇପାରେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବ ନଳିନୀ ବାବୁ?
କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କ ହାତରେ। ଆମକୁ କେହି କଂଗ୍ରେସ ଦଳରୁ, କଂଗ୍ରେସ ଲୋକ ଜାଣିଛନ୍ତି, ସମାଜ ଇଏ ଭଦ୍ରକ ଜିଲ୍ଲା ଜାଣିଛି, ଓଡ଼ିଶା ଜାଣିଛି, ସେ କଂଗ୍ରେସର ଆମେ କାମ କରୁଛୁ, କଂଗ୍ରେସର କାମ କରୁଥିବୁ। ଆମକୁ କଂଗ୍ରେସର କିଏ ବାହାର କରିଦେବ
ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଅନ୍ୟାୟକୁ ଆଉ ଆପଣମାନେ ବରଦାସ୍ତ କରିବେ ନାହିଁ, ଅନ୍ୟାୟକୁ ଆପଣମାନେ ସହିବେ ନାହିଁ। ଏହାର ଅର୍ଥ ଯଦି ବୁଝିବାକୁ ପଡ଼ିବ, ତାହେଲେ ଯଦି ଆପଣଙ୍କୁ ଦଳ କିଛି ହତାଦର କରୁଛି କିମ୍ବା ଦଳ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହେଲେ ସେଠି ଆପଣମାନଙ୍କର ଆଭିମୁଖ୍ୟ ବଦଳିବ କି?
ଶୁଣନ୍ତୁ, ମୁଁ ଗୋଟେ ପଦ ମାନେ ଖାଲି ମୁଁ ଲୁଲୁ ଭାଇଙ୍କ ବିଷୟରେ ଗୋଟେ ପଦ କହୁଛି। ସେ ହସ୍ପିଟାଲରେ ପଡ଼ିଥିଲା ବେଳେ, ହସ୍ପିଟାଲରେ ଥିଲାବେଳେ ମରିବାକୁ 5 ଦିନ ଅଛି, ସେ କ'ଣ ଲେଖିକି ଯାଇଛନ୍ତି ଜାଣିଛନ୍ତି? ସେ ଲେଖିକି ଯାଇଛନ୍ତି, ମୁଁ ଫେରିଲା ପରେ ଏଇ ପଞ୍ଚାୟତକୁ ଏତିକି ପଇସା ଦେବି, ଏଇ କଲେଜକୁ ଏତିକି ପଇସା ଦେବି। ତାଙ୍କ ଘର ଲୋକଙ୍କୁ ବାଧ୍ୟ କରୁଛନ୍ତି, ଏଠୁ ମୋ ହସ୍ପିଟାଲରୁ ପଇସା କାଟିକି ନେଇକି ତମେ ପଠାଅ, କର୍ମୀମାନଙ୍କ ପାଖକୁ ପଠାଅ। ଆଉ ତାଙ୍କର ଗୋଟେ ଆଶା ଥିଲା ଯୁବ ସମାବେଶ କରିବା ପାଇଁ। ଆଉ ମୁଁ ଆଜି କହୁଛି, କଂଗ୍ରେସ ଦଳ କ'ଣ ପଦକ୍ଷେପ ନେବ ଆଗକୁ ମୁଁ ଜାଣିନାହିଁ। ଆଗକୁ ଯୁବ ଗର୍ଜନ ସମାବେଶ ହେବ। ଆଉ ଲୁଲୁ ଭାଇ ଯୋଉ କହିଥିଲେ ଯେ ଓଡ଼ିଶାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ 2016, 2016 ହିଁ ଟର୍ଣ୍ଣିଂ ପଏଣ୍ଟ ଆସିବ କଂଗ୍ରେସ ଦଳରେ।
ଆପଣମାନେ ଯୁବ ଗର୍ଜନ ସମାବେଶ କରିବେ?
ନିଶ୍ଚିତ ଭାବେ କରିବେ। ଲୁଲୁ ଭାଇଙ୍କର ସ୍ୱପ୍ନ ଥିଲା ନା, ଏଥିପାଇଁ ନୁହେଁ, ଲୁଲୁ ଭାଇଙ୍କର ଗୋଟେ ସ୍ୱପ୍ନ 2016 ହଉ 2017 ହଉ, ଆମେ ତ ଲୁଲୁ ଭାଇ ଭଳିଆ ଆମେ ତ ମାନେ ବଡ ନେତା ନୁହଁ, ଆମେ ଗୋଟେ ଛୋଟ କର୍ମୀ, ତାଙ୍କର ଛୋଟ ସୈନିକଟେ।
ଏଇ ବର୍ଷ ଆପଣ 2016ରେ
କିନ୍ତୁ ତାଙ୍କର ସ୍ୱପ୍ନ, ତାଙ୍କର ଲକ୍ଷ ଲକ୍ଷ ସୈନିକ ଅଛନ୍ତି ଏଠି ଓଡ଼ିଶାରେ। ସମସ୍ତେ ମିଶିକିରି ଆମେ ମାନେ ସମସ୍ତେ ଓଡ଼ିଶାରେ ପ୍ରତ୍ୟେକ ଆଜି ମାନେ ସମସ୍ତେ କାନ୍ଦୁଛନ୍ତି, ଆମ ମାନଙ୍କ ଆଖିରୁ ଲୁହ ବାହାରୁନି, ଆମେ ସକାଳୁ ଉଠିଲେ କାନ୍ଦୁଛୁ। ଆମେ ନିଶ୍ଚିତ ଭାବେ ପୁଣି ଗୋଟେ ଯୁବ ଗର୍ଜନ ସମାବେଶ କରିବୁ।
ଆଉ ପିସିସି ଆପଣଙ୍କୁ ସମର୍ଥନ ଦଉ କିମ୍ବା ନ ଦଉ?
ଶୁଣନ୍ତୁ, ଆମେ ଅନୁରୋଧ କରିବୁ। ସେତେବେଳେ ବଞ୍ଚିଥିଲା ବେଳେ ତ ସମର୍ଥନ ଦେଇନଥିଲେ, ମଲା ବେଳେ ଯଦି ସମର୍ଥନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆମେ ଯଦି ଭୁଲ କାମ କରୁଛୁ ତାହେଲେ ଆମକୁ ଦଣ୍ଡ ଦେବେ, ଆମେ ପ୍ରସ୍ତୁତ ଅଛୁ।
ପିସିସି ଠିକ ବାଟରେ ଯାଉଛି ନା ଭୁଲ ବାଟରେ ଯାଉଛି?
ଶୁଣନ୍ତୁ, ଆମର ଯୁକ୍ତି ହେଲା ଯେ ଏଆଇସିସିରୁ କାହିଁକି ସେମାନେ ଆସିନଥିଲେ, ପିସିସି ରେ ଭୁଲ ବାଟରେ ଯାଉଛି କି ନ ଯାଉଛି, ଶୁଣନ୍ତୁ ସେଇଟା
ପିସିସି ଆପ୍ରୋଚ କରିବାର ଆବଶ୍ୟକତା ଥିଲା। ପିସିସି କନଭିନ୍ସ କରିବାର ଆବଶ୍ୟକତା ଥିଲା, ପିସିସି ସେମାନଙ୍କୁ ଡାକିବାର ଆବଶ୍ୟକତା ଥିଲା। ଅର୍ଥାତ୍ କୁହାଯିବ କି ଯେ ପିସିସି ର ବାଟ ଭୁଲ ଥିଲା?
ପିସିସି ନିଜେ ସେଟା ଦାୟିତ୍ୱ ନେଇ କରିବା କଥା।
ପିସିସି ଠିକ କାମ
ନିଜେ ଦରକାର ପଡୁଥିଲେ ସେଦିନ ଫ୍ଲାଇଟ୍ କରି ସେଠିକି ଯିବାର ଥିଲା, ସେଠି ଡାକିବାର ଥିଲା।
ପ୍ରସାଦ ହରିଚନ୍ଦନ ଠିକ କାମ କରିନାହାନ୍ତି।
ଶୁଣନ୍ତୁ, ପ୍ରସାଦ ବାବୁ ସେଟା ନିଜେ ତାଙ୍କୁ ପଚାରନ୍ତୁ, ଯଦି ତାଙ୍କୁ ଠିକ ଲାଗୁଥିବ, ସେ ଭାବୁଥିବେ ଯେ ଯଦି ସେ ଯାଇନାହାନ୍ତି, ସେ ଖାଲି ଗାଡିରେ ପଳେଇଲେ, ସେଥିରେ କିଛି ମାନେ ନାହିଁ। ତାଙ୍କର କର୍ତ୍ତବ୍ୟ ସେ କରିବା ଦରକାର, ଆମ କର୍ତ୍ତବ୍ୟ ଆମେ କରିବା ଦରକାର।
ଠିକ ଅଛି ବିଶ୍ୱବାବୁ, ବହୁତ ବହୁତ ଧନ୍ୟବାଦ। ନଳିନୀ ବାବୁ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସ ରାଜନୀତି ବର୍ତ୍ତମାନ ରୋଚକ ସ୍ଥିତିରେ ଆସି ପହଞ୍ଚିଛି। କାରଣ ଆଜି ତାରାପ୍ରସାଦ ବାହିନୀପତିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସଭାପତି ନେତା ନୁହନ୍ତି। ଅର୍ଥାତ୍ ଯିଏ ସଭାପତି ସେ କେବଳ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଆଦେଶ ପାଇ ସେ କୁର୍ସୀ ପାଇଛନ୍ତି, କିନ୍ତୁ ନେତା ହେଉଛନ୍ତି ସେମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି। ଇଏ ହେଉଛି ପିସିସି ସଭାପତିଙ୍କ ବିରୋଧରେ ତାରାଙ୍କ ବିଷୋଦଗାର। ସମୟ ସରିଯାଇଛି।